Hi, I'm Sudarshan, 21 years old, and I live in Odisha. And today is day 7 of rebuilding my life before 2026. ଆଉ ଆଜି ହେଉଛି ଆମମାନଙ୍କର ୱିକଲି ରିଭ୍ୟୁ। ତ ଏ 7 ଦିନ ଯେ ନେଇକି ଆମେ କଣ୍ଟେଣ୍ଟ ଅପଲୋଡ଼ କଲା ପରେ ମୁଁ ମୋ ଭିତରେ ବହୁତ ସାରା ଜିନିଷ ଯାକ ଅବଜର୍ଭ କଲି। ଆଉ ଯେତିକି ଭିଡ଼ିଓ ଯାକ ତମମାନେ ଦେଖିଲ କି ନାହିଁ, ତାହାକୁ ତମମାନେ ଦେଖିଲା ପରେ ତମମାନଙ୍କୁ ରିଅଲ୍ ସିମ୍ପଲ୍ ଏମିତି ଟାଇପ୍ ଦେଖିବାକୁ ଲାଗେ। କିନ୍ତୁ ଏ ଜାଗାରେ ଏକ୍ସଟର୍ନାଲି ମେହନତ ଲାଗିଥିଲା, ଯେଉଁଟାକି ମୋ will power. ମୋତେ ରନିଂ ଯିବାକୁ ଇଚ୍ଛା ନାହିଁ, ବଟ୍ ମୁଁ ଯାଉଥିଲି। ମୋତେ କାମ କରିବାକୁ ଇଚ୍ଛା ହେଉନଥିଲା, ବଟ୍ ମୁଁ କରୁଥିଲି। ସେ ଟାଇପ୍ର will power ଲାଗିଥିଲା, କାହିଁକିନା ଗୋଟେ ଅଳସୁଆକୁ ତମମାନେ କାମ କରିବାଟା ଶିଖାଉଛ। ଆଉ ସେକେଣ୍ଡ ଜିନିଷ ଶିଖିଲି କି ନିଜ ଲିମିଟ୍ସ ଯାକକୁ ନେଇକି ଟିକେ ଧୀରେ ଧୀରେ ପୁସ୍ କର, ଆରାମସେ। ଆଉ ନିଜ ଇଗୋକୁ ନେଇକି କଣରେ ବସେଇକିନା ଚୁପ୍ ସେମିତି କର ଏମିତି କହିଲା, କାହିଁକିନା ଆମ ଇଗୋ ଆମମାନଙ୍କୁ କହିବ କି ଭାଇ, ତୁ ଏମିତି କେମିତି କଚରା କଣ୍ଟେଣ୍ଟ ପକାଇ ପାରୁଛୁ, କେମିତି ଭାଇ, ଟିକେ କ୍ୱାଲିଟି ବଢ଼ା, ଟିକେ ରିସର୍ଚ୍ଚ କର, ଟିକେ ଆନାଲାଇଜ୍ କର, ଟିକେ ଭଲସେ ଏଡ଼ିଟ୍ କର, ଏସବୁ ବକଲୋଲି କର। ବଟ୍ ଚୁପ୍ ଚୁପ୍, ତୁ ନେ ବସ ସେଠି। ମାନେ 7 ଡେଜ୍ର ଜର୍ଣ୍ଣି ଦ୍ୱାରା ନେଇକି ସେ ଇଗୋ ମୋ ପାଖକୁ ଆସିଲା ପୁଣି ଥରେ। ଡେ 3 ନା 4 ଟାଇମ୍ରେ ମୋତେ କହୁଥିଲା, ଭାଇ ଟିକେ ବଢ଼େଇ ଭାଇ, ଏସବୁ ବକଲୋଲି କର ବୋଲିକିନା କହୁଥିଲା। ମୁଁ ତା ଝାସାରେ ପଡ଼ି ଯାଉଥିଲି, ବଟ୍ ଭୁଲ କରୁଥିଲି, କିନ୍ତୁ ବଞ୍ଚିଗଲି। କାହିଁକିନା ଏ ଗୋଟେ ଭୁଲ ପାଇଁ ମୁଁ ବହୁତ ଥର ବହୁତ ଥର ନିଜ କନସିଷ୍ଟେନ୍ସି ଏସବୁ ଜିନିଷକୁ ବ୍ରେକ୍ କରିଛି। ତୁମକୁ ପୁରା କ୍ୱାଲିଟି ଭିଡ଼ିଓସ୍ ଯାକ ଦରକାର, ତ ତମେ ନେଇ କେବେ କନସିଷ୍ଟେଣ୍ଟ ରହିପାରିବନି। ଆଉ କନସିଷ୍ଟେଣ୍ଟ ଭିଡ଼ିଓସ୍ ବନାଉଛ ତ ଟିକେ କ୍ୱାଲିଟି ଡ୍ରପ୍ ହେବ, ବଟ୍ କନସିଷ୍ଟେଣ୍ଟ ରହିବାଟା ହିଁ ଗୋଟେ ସବୁଠୁ ବଡ଼ କ୍ୱାଲିଟି। ଆଉ ଆଜି ଆମେ ଏଇଟା ଶିଖିଲୁ। ଆଉ ଥାର୍ଡ଼ ଜିନିଷ, ମୁଁ ତୁମମାନଙ୍କ ସାମ୍ନାରେ ସବୁ କିଛି ଟ୍ରାନ୍ସପେରେଣ୍ଟ ରଖିବି। ତ ଯେତେବେଳେ ମୁଁ ବ୍ଲଡ୍ ଟେଷ୍ଟ ଆସିଲା, ସେଟା ବହୁତ ହି ଖରାପ ଥିଲା। ଆଉ ଯଦି ମୁଁ ସେମ୍ ଲାଇଫ୍ ଷ୍ଟାଇଲ୍କୁ ନେଇକି ମୁଁ ଆହୁରି ଆହୁରି କେତେ ବର୍ଷ ଯାଏଁ ଚଲିଥାନ୍ତା କି ନାହିଁ, ତ ମୁଁ ବହୁତ ଜଲ୍ଦି ମରିବାର ମୋର ଚାନ୍ସ ଥିଲା, ଜାଣିଛୁ କି ନା? ମୁଁ ବହୁତ ଜଲ୍ଦି ମରିଯାଇଥାନ୍ତା। ବଟ୍ ଆମେ ଜିନିଷକୁ ଆଇଡେଣ୍ଟିଫାଇ କଲୁ, ଏବେ ତା ଉପରେ କାମ ଚାଲିଛି। ଆଉ ସେସବୁ କାମ ଦ୍ୱାରା ଆମକୁ ଭିଟାମିନ୍ ଡି, ଭିଟାମିନ୍ ଡିର ସପ୍ଲିମେଣ୍ଟ, ଭଲ ଖାଇବା, ଏକ୍ସରସାଇଜ୍, ୱାର୍କଆଉଟ୍, ଏମିତି ସବୁ ଜିନିଷ ମାନଙ୍କୁ କରିବା ଅଛି, ଯାହା ନେଇକି ଆମେ କରୁଛୁ। ଆଉ ମେଡ଼ିଟେସନ୍ ବହୁତ ଜରୁରୀ, କିନ୍ତୁ 7 ଡେଜ୍ କେ ଦ୍ୱାରା ମୁଁ ଗୋଟେ ଦିନ ହିଁ କରିଥିଲି, ଆଉ କେବେ ବି ମେଡ଼ିଟେସନ୍ କରିନି। ଆଉ ଏ ନେକ୍ସଟ ୱିକ୍ରେ ଆମେ ଏ ଜିନିଷକୁ ଏଡ଼୍ କରିବା। ଆଉ ଆସନ୍ତା ୱିକ୍ର ଭିଡ଼ିଓସ୍ ମାନେ ଗୋଟେ ଆମେ କିଛିଟା ଏକ୍ସପେରିମେଣ୍ଟ ବି କରିବା, ଆଉ ଲଙ୍ଗ୍ ଭିଡ଼ିଓ ବି ଗୋଟେ ଆସିବ। ଫଲୋ କର କି ନାହିଁ ସେଟା ତମ ଇଚ୍ଛା, କିନ୍ତୁ ସବୁବେଳେ କାମ କର।